ଚାଲନ୍ତୁ ଆମ ବାରିକି ଯିବା। ଆମ ନିଶି କ'ଣ କରୁଛି ବାରି ଭିତରେ ଦେଖିବା। ଦେଖ ସେ କୋଉଠି ଅଛି। ନିଶି, ନିଶି କ'ଣ କରୁଛୁ ଏଠି ଭିତରେ?
ଛତୁ ତୋଳିବାକୁ ଆସିଛି।
ଆମ ପୁଅ ଛତୁ ଚାଷ କରିଥିଲା। ଛତୁ ହେଇଛି, କେତେ ଛତୁ ଭାଇ।
ଆମର ଛତୁ ଚାଷ କରିଥିଲେ। ଦେଖ ଦେଖ, କେତେ ଛତୁ ହେଇଛି। ଏଇଠି ଦେଖ ବି।
ଏଇପଟେ ଦେଖ।
ଆହୁରି ଏ ସାଇଡ୍ରେ ବି ହେଇଛି, ବହୁତ ସାରା ଛତୁ ହେଇଛି। ଆମ ପୁଅ ଗୋଟେ ବେଡ୍ ପକେଇଥିଲା, ଗୋଟେ ବେଡ଼୍ରେ ଏତେ ସାରା ହେଇଛି। ଚୋର ଲୁଚିଲା ଭଳିଆ ଲୁଚିଛି କଦଳୀ ଗଛ ସାଇଡ୍ରେ।
କରୁଛୁ ଏଠି?
ଛତୁ ବିଜନେସ୍।
ଖାଲି ବଡ଼ ବଡ଼ ରାନ୍ଧେ, ଛୋଟ ଥାଉ।
ଏଠି କ'ଣ କରୁଛ ଝିଅ? କ'ଣ କରୁଛ?
ଆମ ସାନୁ ଗୋଟେ ଛତୁ ବିଜନେସ୍ କରିଛି। ଝିଅ, କଣ କିଲୋ କରୁଛୁ? ତୁ କଣ ଏଇଟା? ତୁ କଣ?
ନା କ'ଣ ହଉଛି ଝିଅଟା?
ତୁ ପୁରା। ଝିଅ, କଣ ଏଇଟା?
ଦେଖେଇଦେ ବାପାକୁ, ବାପାକୁ ଦେଖା। ଇଆଡ଼େ ଏ ଏଇଟାକୁ ଭାଙ୍ଗି ଦେଲାଣି ତାର। ଏଇଟାକୁ ଦେଖା ବାପାକୁ କ'ଣ।
ହଁ।
ଛତୁ ଖାଇବ? କିଏ ଖାଇବ ଲୋ?
ଏ ଭାଇ।
ଯୋଉଠି ନ ତୋଳି ପାରିବ।
ଛତୁ କିଏ ଖାଇବ ଲୋ ଧନ? ଛତୁ କିଏ ଖାଇବ? ଏଇଟା ଧର, ଅପାକୁ ଦେଖା ଗୋଟେ ଛତୁ। ଏଇଠି ବଡ଼ ଛତୁ, ଏଇଠି ଧର, ଏଇଠି ଛୋଟ, ଏଇଠି ଧର। ଦେଖା ଅପାକୁ, ଦେଖା ଅପା।
ହୁଁ।
କିଏ ଖାଇବ? କିଏ ଖାଇବ? କିଏ ଖାଇବ ଟିକେ କହିଦେଲୁ।
ହ୍ୟାଲୋ। ମାଇ ମାଇ ମାଇ, ଟେକି ନେଇଯାଉଛି। ଚାଲ ଯିବା।
ଅଜା ପାଇଁ ଗୋଟେ ଗିନା, ବାପା ପାଇଁ ଗୋଟେ ଗିନା।
ଖାଲି ମୁଢି। ବାପା, ଦାଣ୍ଡରେ ବାଣ୍ଟିବ ନା କଣ ମ? ଏତେ କରିକି ଆଣିଛୁ ଲୋ ବାପା। ଦେଖୁଛୁ, ଏମେ କେଡା ବଡ ଜାଗାରେ ମୁଢି। ଇଏ କଣ ହନୁମାନ ହେଇଯାଇଛି?
ଲଗଉଥିଲା ସେ।
ହଁ, କେତେ ଜଣ ଆସୁଛନ୍ତି। ବାପା, ଜାଗା ବି ମିଳୁନି। ଦେଖ, ଇଏକୁ ଦେଖ, ଇଏ ଆଗେ ଖାଇଲାଣି, ଆଗେ ଖାଇଲାଣି।
ଡାକିଲି ଆସୁନି। ସମସ୍ତେ ଆସିବାକୁ, ମୁଁ ଡାକିଲି।
ସେ ଅନା ଅନା, ତାକୁ ଅନା। ହନୁ ହେଇଯାଇଛି ହାତ ଦେଖି ଝିଅ। ସକାଳେ ଚିକେନ ଟା ମୋଠୁ ଦିଆଯାଇଥିଲା ବୋଲି ଜଲ୍ଦି ଏବେ ମୁଢି ପାଗ କରିକି ଦଉଛି। ଜଲ୍ଦିରେ ବି ନା କିଛି ଖାଇବାକୁ ଦେଲା ବୋଲି, ବୁଝିଲ? ମୁଢି ପାଗ କରିଛି ଆଉ।